ଦେଶର କୋଟି କୋଟି ଗିଗ୍ ଏବଂ ପ୍ଲାଟଫର୍ମ ୱାର୍କର୍ସ ବା ଅସ୍ଥାୟୀ କର୍ମଚାରୀଙ୍କ ପାଇଁ କେନ୍ଦ୍ର ସରକାର ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି। ନୂତନ ଲେବର କୋଡ୍ ଅଧୀନରେ ଏହି ଶ୍ରମିକମାନଙ୍କୁ ସାମାଜିକ ସୁରକ୍ଷା ଯୋଗାଇ ଦେବା ପାଇଁ ସରକାର ଦ୍ରୁତ ଗତିରେ କାମ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଆସନ୍ତା ଜୁନ୍ 22 ତାରିଖକୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଡେଡଲାଇନ୍ ବା ଡେଟ୍ ବୋଲି କୁହାଯାଉଛି। ସରକାର ସମସ୍ତ ଇ କମର୍ସ ପ୍ଲାଟଫର୍ମ ଗୁଡ଼ିକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି ଯେ ଜୁନ୍ 22 ସୁଦ୍ଧା ସେମାନଙ୍କ ଅଧୀନରେ କାର୍ଯ୍ୟ କରୁଥିବା ସମସ୍ତ ଗିଗ୍ ୱାର୍କର୍ସଙ୍କୁ କେନ୍ଦ୍ର ସରକାରଙ୍କ ଇ ଶ୍ରମ ପୋର୍ଟାଲରେ ପଞ୍ଜୀକୃତ କରାଇବା ବାଧ୍ୟତାମୂଳକ। ଶ୍ରମ ଏବଂ ନିୟୋଜନ ମନ୍ତ୍ରାଳୟର ଯୁଗ୍ମ ସଚିବ ଆଶୁତୋଷ ଏଟି ପେଡନେକର ଗତ ଶୁକ୍ରବାର ଦିନ ଏଫଆଇସିସିଆଇ ଏଆଇଓଇ ଅର୍ଥାତ୍ All India Organisation of Employers ଦ୍ୱାରା ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ବର୍ତ୍ତମାନ ଦେଶରେ ଥିବା ଏହି ବିଶାଳ କାର୍ଯ୍ୟବଳର ସଠିକ୍ ତଥ୍ୟ ସଂଗ୍ରହ କରାଯାଉଛି। ଏଥିପାଇଁ ସମସ୍ତ ଡେଲିଭରି ଏବଂ ଇ କମର୍ସ କମ୍ପାନୀଗୁଡ଼ିକୁ ନିଜର ଶ୍ରମିକମାନଙ୍କ ବିବରଣୀ ଜୁନ୍ 22 ସୁଦ୍ଧା ମନ୍ତ୍ରାଳୟର ଇ ଶ୍ରମ ପୋର୍ଟାଲରେ ଅପଲୋଡ କରିବାକୁ କୁହାଯାଇଛି। ଯୁଗ୍ମ ସଚିବଙ୍କ କହିବା ଅନୁଯାୟୀ, ଗିଗ୍ ୱାର୍କର୍ସ ପାଇଁ ସାମାଜିକ ସୁରକ୍ଷା କୋଡ୍ର ନିୟମାବଳୀ ଲାଗୁ କରିବା ପ୍ରକ୍ରିୟା ଜାରି ରହିଛି। ଏହି ପ୍ଲାଟଫର୍ମ ଶ୍ରମିକମାନଙ୍କ ପାଇଁ ସ୍ୱତନ୍ତ୍ର ସାମାଜିକ ସୁରକ୍ଷା ଯୋଜନା ପ୍ରସ୍ତୁତ କରିବାକୁ ବିଭିନ୍ନ ଅଭିଜ୍ଞ ଫଣ୍ଡ ମ୍ୟାନେଜର ମାନଙ୍କର ସହାୟତା ଏବଂ ପରାମର୍ଶ ନିଆଯାଉଛି। ଏହି ପଦକ୍ଷେପ ଦ୍ୱାରା ଦେଶର ପ୍ରାୟ 1 କୋଟି ଗିଗ୍ ୱାର୍କର୍ସ, ଏପରିକି ଜୋମାଟୋ, ସ୍ୱିଗି, ଓଲା, ଉବେର, ଆମାଜନ ଏବଂ ଫ୍ଲିପକାର୍ଟ ଭଳି କମ୍ପାନୀରେ କାମ କରୁଥିବା ଡେଲିଭରି ବୟ ଓ ଡ୍ରାଇଭର ପ୍ରତ୍ୟକ୍ଷ ଭାବେ ଉପକୃତ ହେବେ। ସୂଚନାଯୋଗ୍ୟ ଯେ ଗତ ମେ 8 ତାରିଖରେ ଏହି ସାମାଜିକ ସୁରକ୍ଷା କୋଡ୍କୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି କରାଯାଇଥିଲା। ସାଧାରଣତଃ ଯେଉଁମାନେ କୌଣସି କମ୍ପାନୀରେ ସ୍ଥାୟୀ ଭାବରେ କାମ ନକରି ଚୁକ୍ତିଭିତ୍ତିକ କିମ୍ବା ଫ୍ରିଲାନ୍ସର ଭାବେ ପ୍ଲାଟଫର୍ମ ଆଧାରିତ କାମ କରନ୍ତି, ସେମାନଙ୍କୁ ଗିଗ୍ ୱାର୍କର୍ସ କୁହାଯାଏ। ଏମାନଙ୍କୁ ସାଧାରଣ କର୍ମଚାରୀଙ୍କ ଭଳି ପ୍ରୋଭିଡେଣ୍ଟ ଫଣ୍ଡ, ଗ୍ରାଚୁଇଟି କିମ୍ବା ସ୍ୱାସ୍ଥ୍ୟ ବୀମା ଭଳି ସୁବିଧା ମିଳିନଥାଏ। ଏପର୍ଯ୍ୟନ୍ତ ଗିଗ୍ ଏବଂ ପ୍ଲାଟଫର୍ମ ୱାର୍କର୍ସମାନେ କୌଣସି ସରକାରୀ ସାମାଜିକ ସୁରକ୍ଷା ଘେରରେ ନଥିଲେ। କିନ୍ତୁ ସରକାରଙ୍କ ଏହି ନୂଆ ନିୟମ ଦ୍ୱାରା ସେମାନଙ୍କୁ ଭବିଷ୍ୟତରେ ସ୍ୱାସ୍ଥ୍ୟ ଏବଂ ଦୁର୍ଘଟଣା ବୀମା, ପେନ୍ସନ ଓ ଅବସରକାଳୀନ ସୁବିଧା, ମାତୃକାଳୀନ ସୁବିଧା ମିଳିବାର ବାଟ ଦିଆଯିବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।